ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଏହା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଏକ ଐତିହାସିକ କ୍ଷଣ। ଓଡ଼ିଶା ବାହାରେ ମଧ୍ୟ ଏବେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ ଓଡ଼ିଆ ଲୋକେ। ଧନୀ ଗରିବ ନିର୍ବିଶେଷରେ ସମସ୍ତ ବରିଷ୍ଠ ନାଗରିକ ଏହି ଯୋଜନାରେ ଉପକୃତ ହେବେ।
ଆୟୁଷ୍ମାନ ଭାରତ ଏହି ଯୋଜନା ଆଜି ଲାଗୁ କରାଯାଉଛି। ଏହା ସହିତ ମଧ୍ୟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ସମନ୍ୱିତ ଭାବେ ଇଏ ଆରମ୍ଭ ହୋଇଛି। ଆଜିଠାରୁ ଓଡ଼ିଶାର ଜନସାଧାରଣ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେଉଁ ହିତାଧିକାରୀମାନେ ଓଡ଼ିଶା ବାହାରେ ରହି ସ୍ୱାସ୍ଥ୍ୟ ସେବାରୁ ବହୁ ସମୟରେ ବଞ୍ଚିତ ରହୁଥିଲେ, ସେମାନେ ମଧ୍ୟ ଆଜିଠାରୁ ନିଶ୍ଚିତ ଭାବରେ ଏ ସେବା ଆଜି ମିଳିବା ପାଇଁ ଯାଉଛି।
ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଆମର ନେତୃମଣ୍ଡଳୀ ସ୍ଥାନୀୟ ବ୍ୟକ୍ତି, ତାଙ୍କର ସ୍ୱାସ୍ଥ୍ୟର ସୋସିଆଲ ସିକ୍ୟୁରିଟି ଆମର ବହୁତ ଆବଶ୍ୟକତା ରହିଛି। ତେଣୁ ତାଙ୍କ ପାଇଁ ଗୋଟେ ସ୍ପେଶାଲ କାର୍ଡ଼ ଦିଆଯିବ। ତାହା ମଧ୍ୟ ଆପଣ ଅନଲାଇନରେ ଡାଉନଲୋଡ଼୍ କରିପାରିବେ ଏବଂ ଘରକୁ ଘର ବୁଲି ଆମର ଆଶା କର୍ମୀମାନେ ପାଇପାରିବେ।
ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ସହ ଆଭାସୀ ମାଧ୍ୟମରେ 1405ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ଯୋଡ଼ି ହୋଇଥିଲେ ହିତାଧିକାରୀ। ଏଥିସହ ରାଜ୍ୟର ବିଭିନ୍ନ ସ୍ଥାନରୁ ମନ୍ତ୍ରୀମାନେ ବି ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ। ପୂର୍ବରୁ ବଜେଟ୍ରେ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ପାଇଁ 500 କୋଟି ଟଙ୍କା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 5450 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି। ସହ ଆୟୁଷ୍ମାନ ଭାରତ ଯୋଜନାର ସୁପରିଚାଳନା ପାଇଁ ମେଡାଲିଟି ମଧ୍ୟ ପ୍ରସ୍ତୁତ ହୋଇଛି। ପୂର୍ବରୁ ପ୍ରତି ପରିବାରକୁ ଗୋଟିଏ କାର୍ଡ଼ ମିଳୁଥିଲା। ନୂଆ ଯୋଜନାରେ ପ୍ରତି ହିତାଧିକାରୀ ସଦସ୍ୟଙ୍କୁ ଗୋଟିଏ ଲେଖାଏଁ ଆୟୁଷ୍ମାନ କାର୍ଡ଼ ମିଳିବ। ଆଗାମୀ 3 ମାସ ମଧ୍ୟରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। କାର୍ଡ଼ ମିଳିବା ପୂର୍ବରୁ କୌଣସି ହିତାଧିକାରୀ କିଛି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଲେ ଆଧାର କାର୍ଡ଼ ମାଧ୍ୟମରେ ଚିକିତ୍ସା ସୁବିଧା ପାଇପାରିବେ। କେନ୍ଦ୍ରର ଏହି ଯୋଜନା ଓଡ଼ିଶାରେ ଏବେ ଲାଗୁ ହେବା ନେଇ ଖୁସି ବ୍ୟକ୍ତ କରିଛନ୍ତି ରାଜ୍ୟର କୋଣ ଅନୁକୋଣରେ ବସବାସ କରୁଥିବା ଓଡ଼ିଆ। ଶୁଣନ୍ତୁ କ'ଣ ମତ ରଖୁଛନ୍ତି ସେମାନେ।
ଆଜ ଆମେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେଲା ଓଡ଼ିଶାରେ, ଆଉ ତାର ସାଙ୍ଗେ ସାଙ୍ଗେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବି ଆରମ୍ଭ ହେଲା। ଏଇ କାର୍ଡ଼ ନେଇକରି ଆମେ ଓଡ଼ିଶାବାସୀ ତଥା ଓଡ଼ିଶା ବାହାରେ ବି ଯେନ୍ମାନେ ଅଛନ୍, ସେମାନେ ବି ଉପଲବ୍ଧ ପାଇପାରିବେ କାର୍ଡ଼ ଯୋଜନାରେ।
ପାଖାପାଖି 3000 ମେଡ଼ିକାଲରେ ଅନ୍ତର୍ଭୁକ୍ତ ହେବା ପାଇଁ ଯାଉଛି, ଯେଉଁଟାକି ଆମର ପ୍ରବାସୀ ଭାରତୀୟମାନେ କି ପ୍ରବାସୀ ଓଡ଼ିଆବାସୀମାନେ ଯେଉଁମାନେ ଓଡ଼ିଶା ବାହାରେ ରହିଛନ୍ତି, ବହୁତ ସମୟରେ ଏମିତିଆ ଥାଏ ସେମାନେ ସୁଲଭ ମୂଲ୍ୟରେ କିମ୍ବା ସଠିକ୍ ଟାଇମ୍ରେ ଉପଚାର ପାଇପାରିନଥାନ୍ତି। ଏଇ ମାଧ୍ୟମରେ ସେମାନେ ସଠିକ୍ ଭାବରେ ସମସ୍ତେ ଉପଚାର ପାଇପାରିବେ।
ଆଗରେ ଯେନ୍ ଆମର ସରକାର ଥିଲା, ବିଗତ ଦିନରେ ଓଡ଼ିଶା ରାଜ୍ୟରେ ନବୀନ ସରକାର, ସେ ସମୟରେ ଯେନ୍ କାର୍ଡ଼ଟା ଦେଇଥିଲା ସେ କେବଳ ସୀମିତ ମେଡ଼ିକାଲରେ ଦେଇଥିଲା, 900 ମେଡ଼ିକାଲରେ। କିନ୍ତୁ ଆଜି ଆମେ ଶୁଣବାକି ଜାଣବାକେ ପାଉଛୁଁ ଯେ ଆଜି ଯେନ୍ କାର୍ଡ଼ଟା ପାଇମୁ ଆମେ 29,000 ମେଡ଼ିକାଲରେ ଆମେ ତାର ସେବାର ସୁଯୋଗ ପାଇପାରମୁ। ତେଣୁକରି ଆମେ ବହୁତ ଉତ୍ସାହିତ ଅଛୁ ସାର୍।
ଆମର ଆଜି ଆମେ ପ୍ରତି ଯେଉଁ ଆମର 10ଟା PHC ଅଛି, 10ଟା PHCରେ ଆମେ 25 ଜଣଙ୍କୁ ଦେବୁ। ତାପରେ ଆମର ଯେତେ BSKY କାର୍ଡ଼ ହୋଲ୍ଡର ଅଛନ୍ତି ସମସ୍ତଙ୍କୁ ଘରକୁ ଘର ବୁଲିକି ଆମର ଆଶାକର୍ମୀ ଏବଂ ଜନସେବା କେନ୍ଦ୍ର ତାଙ୍କୁ ଘରକୁ ଘର ବୁଲି କାର୍ଡ଼ ଦିଆଯିବ।
ବେଜଙ୍ଗଡ଼ା ମେଡ଼ିକାଲରୁ ଆମେ ଆଇଛୁ ଆୟୁଷ୍ମାନ କାର୍ଡ଼ ନେବା ପାଇଁ। ମହିଳାମାନଙ୍କ ପାଇଁ 10 ଲକ୍ଷ ମାଗଣା ଚିକିତ୍ସା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ମାଗଣା ଚିକିତ୍ସା। ଏଥିଯୋଗୁଁ ଆମେ ସମସ୍ତ ଭାଇ ଭଉଣୀମାନେ ବହୁତ ଆନନ୍ଦିତ ଆମେ ଅଛୁ। ସରକାରକୁ ଅନେକ ଅନେକ ଧନ୍ୟବାଦ।
ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ମେଡ଼ିକାଲରେ ଆମେ ଦେଖିପାରିବୁ। ଆଉ ଆମର ଆଗ ବିଜୁ ଜନତା ଦଳ ପାର୍ଟି ବିଜୁ କାର୍ଡ଼ ଥିଲା, ଆମକୁ 5ଟା ହସ୍ପିଟାଲରେ ଆମେ ୟୁଜ୍ କରୁଥିଲୁ। କିନ୍ତୁ ଏବେ ଆୟୁଷ୍ମାନ କାର୍ଡ଼ ବାହାରିଲା, ଆମକୁ ବହୁତ ଭଲ ଲାଗୁଛି। ଏ ଯୋଜନାଟା ଚାଲୁ ରହିଲେ ଆମକୁ ବହୁତ ଖୁସି ଲାଗିବ। ଆମେ ସୁରତରେ 25-30 ବର୍ଷ ହେଇଗଲା ଆମେ କାମ କରୁଥିଲୁ, କିନ୍ତୁ ଆମକୁ ଏଇ ସୁବିଧା ମିଳିନଥିଲା।
ଆମେ ଦେଖି ସୁରତରେ କେବଳ 5ଟା ହସ୍ପିଟାଲରେ ସୁବିଧା ମିଳୁଥିଲା, କିନ୍ତୁ ଆଜି ଆମର ଓଡ଼ିଶାରେ ଆମର ଆୟୁଷ୍ମାନ କାର୍ଡ଼ ଲାଗୁ ହେଲା, ତ ବହୁତ ଖୁସି ଲାଗିଲା। ତ ସେଇ ହିସାବରେ ଆମେ ଦେଖି ସୁରତରେ ଏବେ କମ୍ ସେ କମ୍ ଗୋଟେ 100 ହସ୍ପିଟାଲରେ ସୁବିଧା ମିଳିବ। ତ ଏ ସୁବିଧା ଯଦି ଆମକୁ ଆଗରୁ ମିଳିଥାନ୍ତା ତ ବହୁତ ଭଲ ହୁଅନ୍ତା, କିନ୍ତୁ ଏବେ ଯେଉଁ ମିଳିଛି ତ ବହୁତ ଖୁସି ଲାଗୁଛି। ତ ନୂଆ ସରକାର ଆମର ଯିଏ ମୋହନ ମାଝୀକୁ ଧନ୍ୟବାଦ ଆମେ ଜଣାଉଛୁ।
ଓଡ଼ିଶାର ବିଭିନ୍ନ ଅଞ୍ଚଳ ସହିତ ଆମ ଉପାନ୍ତ ଅଞ୍ଚଳ ମଧ୍ୟ ବିଶେଷ ଭାବରେ ଯେଉଁମାନେ ଗରିବ ରହିଛନ୍ତି, ଆଦିବାସୀ ଏବଂ ଅନ୍ୟାନ୍ୟ ଜନଜାତିର ଲୋକ ରହିଛନ୍ତି, ଯେଉଁମାନେ ମେଡ଼ିକାଲ ସୁବିଧାରୁ ଆର୍ଥିକ ଅସୁବିଧା ହେତୁ ବଞ୍ଚିତ ହେଉଥିଲେ, ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଆରୋଗ୍ୟ ଯୋଜନାରେ ନିଶ୍ଚିତ ଭାବରେ ସେମାନେ ବେନିଫିଟେଡ଼ ବୋଲି ଆଶା।
ଆରି ଆମର ମୋଦି ଏ ମନ୍ତ୍ରୀ ଏ ମୋଦି ସରକାର ହେଲା ଯେ ଔଷଧପତ୍ର ସରକାର ସବୁ ଫ୍ରିରେ ଦେବ। ଡାକ୍ତର ଦେଲେ ବୋଲେ ଆମେ ଗାଲେ ଏ କାର୍ଡ଼ ଦେଖାଇଲେ ବୋଲେ ଆମକେ ଦେଲେ ବୋଲେ ଆରାମସେ ଆମକେ ଖୁସି ରହିସି। ଆଉ ନହେଲେ ଆମେ ଆମର ଡାବୁ ଖାସୁ ବେକାର ଯାଇଥା। ଆମେ ଡାବୁ ଖାସୁ ବନ୍ଦରେ ବୋଲେ ଔଷଧ ଦେଇଥାଉ, ନହେଲେ ନାହିଁ। ଆରି ଏବେ ଆମର ବେଶୀ ସୁବିଧା କଲା ବାବୁ।
ସାର୍ ମାନେ କାଠ ମୋତେ ଦେଲା ଦୁଃଖ ସୁଖ ପାଇଁ ବୋଲି ମେଡ଼ିକାଲ ଯା ବୋଲି ସେ ଏବେ ଦେଲା ଯେ ମୁଇଁ ରାଣ୍ଡି ଲୋକ ଜାରି ଯିବି ରେ ବୋଲି ସେଟା ଆଶା ହଇଲି।
ସୁବିଧା ପାଇସା ସେ କାର୍ଡ଼ ମିଳିଲେ ମେଡ଼ିକାଲ ସୁବିଧା ପାଇସା?
ହଁ, ସୁବିଧା ପାଇସିବେ ବୋଲି ସେ ଆଶା ହଇଲି।
ସାର୍ ମାନେ ଯେଉଁ ସରକାର ଦେଲେ ଆୟୁଷ୍ମାନ କାର୍ଡ଼ଟା, ଆମକୁ ବହୁତ ଖୁସି ଲାଗିଲା, କାହିଁକି 5 5 10 ଲକ୍ଷ ଟଙ୍କା ଆମର ଯେଉଁ ହେଲ୍ଥ ଇଏ ବିଷୟରେ ଦେଲେ, ତ ଆମ ହାତରୁ ଆଉ କିଛି ଟଙ୍କା ମାନେ ଖର୍ଚ୍ଚ ହେବନି। ତ ସାର୍ ମାନେ ଆଜ୍ଞା ମାନେ ଦେଇଛନ୍ତି, ଯେଉଁ ସରକାର ଦେଇଛନ୍ତି, ସେଇ ଟଙ୍କାରୁ ଆମେ ଯାହା ଦେହ ମୁଣ୍ଡ ହେଲା କି ଯାହା ହେଲା ଆମେ
ଭାରତର ସ୍ୱାସ୍ଥ୍ୟସେବା ଯାତ୍ରାରେ ଏକ ମାଇଲଖୁଣ୍ଟ ସ୍ଥାପନ କରିପାରିଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଡେରିରେ ହେଲେ ମଧ୍ୟ ଏବେ ଏଥିରେ ସାମିଲ ହୋଇ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷାର ଗ୍ୟାରେଣ୍ଟି ଦେଇଛି ଓଡ଼ିଶା। ଅଗଣିତ ପରିବାର ମୁହଁରେ ଫୁଟେଇଛି ହସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।